ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଯାଜପୁର ଜିଲ୍ଲା ବଡ଼ଚଣାରେ ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ଏହି କ୍ରମରେ ଆଜି ବଡ଼ଚଣା ପ୍ରଗତି ମଞ୍ଚ ବ୍ୟାନରରେ ସ୍ଥାନୀୟ ମହୋତ୍ସବ ପଡ଼ିଆରେ ବିଶାଳ ଜନସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ବଡ଼ଚଣା ଛକଠାରୁ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମହୋତ୍ସବ ପଡ଼ିଆରେ ଏକାଠି ହୋଇଥିଲେ। ସେଠାରେ ଅନୁଷ୍ଠିତ ସାଧାରଣ ସଭାରେ ରାଜନାରାୟଣ ମହାପାତ୍ର ଯୋଗଦେଇ ବଡ଼ଚଣାରେ ବିକାଶ ନାଁରେ ବିନାଶ ହୋଇଥିବା କହିଥିଲେ। ଏପରିକି ବଡ଼ଚଣା ରାଜନୀତିରେ ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଅମର ପ୍ରସାଦ ଶତପଥୀ ଓ ବିଜେପି ନେତା ଅମର ନାୟକଙ୍କ ଭୂମିକାକୁ ନେଇ କଟାକ୍ଷ କରିଥିଲେ। ଆଗାମୀ ଦିନରେ ବଡ଼ଚଣାବାସୀ ଏହାର ଉଚିତ ଜବାବ ଦେବେ ବୋଲି କହିଥିଲେ। ତେବେ ରାଜ ନାରାୟଣ ବର୍ତ୍ତମାନ ପିସିସି ସମ୍ପାଦକ ରହିଥିବା ବେଳେ ଆଜିର ସମାବେଶରେ କଂଗ୍ରେସର ଦଳୀୟ ପତାକା ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ରାଜନାରାୟଣ କଂଗ୍ରେସ ଦଳ ଛାଡ଼ିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ବଡ଼ଚଣା ପ୍ରଗତି ମଞ୍ଚ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବଡ଼ଚଣାରେ ଚାଲିଥିବା ଦୁର୍ନୀତି ଅନୀତି ବିରୋଧରେ ଏକ ମହାସଂଗ୍ରାମର ଯେଉଁ ଡାକରା ଦେଇଛନ୍ତି, ଆପଣ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାର ଲୋକ ଏହି ସଂଗ୍ରାମରେ ଦେଇଛନ୍ତି। ମୁଁ କଂଗ୍ରେସରେ ଥିଲେ ମଧ୍ୟ ବଡ଼ଚଣାର ବିକାଶ ପାଇଁ ମୁଁ କାନ୍ଧକୁ କାନ୍ଧ ଦେଇଛି। ଗରିବ ଲୋକଙ୍କ ନ୍ୟାୟ ପାଇଁ ମୁଁ ପିସିସି ପ୍ରେସିଡେଣ୍ଟଙ୍କ ସହିତ କଥା ହେଇକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଯେହେତୁ ଏଠି ବିକାଶର କଥା ଉଠିଛି, ନିଶ୍ଚିନ୍ତ ଭାବରେ ଯଦି ସେଥିପାଇଁ ଯାହା ମୂଲ୍ୟ ଦେବାକୁ ପଡ଼ିଲେ ମୋତେ, ମୁଁ ପଛେଇ ଘୁଞ୍ଚା ଦେବି ନାହିଁ। ନିଶ୍ଚିନ୍ତ ଭାବରେ ନୁହେଁ, ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି। ବଡ଼ଚଣାର ପ୍ରଗତି ପାଇଁ ଏଟା ଯେଉଁ ଡକା ହେଇଛି, ଏଟା ନିର୍ଦ୍ଦଳୀୟ ମଞ୍ଚ ଥିଲା। ବଡ଼ଚଣାର ଯେଉଁ ଚାଲିଛି ବିନାଶ, ତା ବିରୋଧରେ ଯେଉଁ ମହାସ୍ରୋତ ଚାଲିଛି, ସେ ସ୍ରୋତରେ ଆମେ ମଧ୍ୟ ସାମିଲ ହେଇଛୁ।